ଆଜିର ଏ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର ଦଶମର ତ୍ରିକୋଣମିତି କ୍ଲାସ୍। ତେଣୁ ଆଜିର ଏଇ ତ୍ରିକୋଣମିତି କ୍ଲାସ୍ରେ ଆମେ ସ୍ଥୂଳକୋଣ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ସ୍ଥୂଳକୋଣରେ ଆମେ ଜାଣିବା ଯେ, ଜାଣିବା ପୂର୍ବରୁ ଆମେ ଦେଖିବା ଯେ ଏଇ ସାଇନ୍, କସ୍, ଟ୍ୟାନ୍ ଏଥିରେ ଆମେ ଯେଉଁ ନାଇନ୍ଥରେ ପଢ଼ିଛେ, ସେତେବେଳେ ଆମେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀର ମୂଲ୍ୟ ଜାଣିଛେ। କିନ୍ତୁ ଏଇ ଯେଉଁ ଟେନ୍ଥରେ ଆମେ ତ୍ରିକୋଣମିତିର କୋଣ ସମ୍ବନ୍ଧରେ ଆଲୋଚନା କରିବା, ଏଥିରେ 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀକୁ ର ମୂଲ୍ୟକୁ ଆମେ ସଂଜ୍ଞା ରୂପରେ ନେବା। ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ସ୍ଥୂଳ କୋଣ ସମ୍ବନ୍ଧରେ ଆଲୋଚନା କରିବା, ସେଥିରେ ଆମେ 180 ଡିଗ୍ରୀର କୋଣର ମୂଲ୍ୟଟାକୁ ସଂଜ୍ଞା ହିସାବରେ ଜାଣିବା। ତା ଛଡ଼ା ସ୍ଥୂଳ କୋଣରେ କିପରି ତାର ମୂଲ୍ୟଟା ପରିବର୍ତ୍ତନ ହେଉଛି, ସେଇଟାକୁ ଆମେ ଆଲୋଚନା କରିବା। ଏବେ ଦେଖିବା ଯେ ଏଇଥିରେ ଦେଖ, ସ୍ଥୂଳ କୋଣମାନଙ୍କର ତ୍ରିକୋଣମିତି ଅନୁପାତ ଜାଣିବା ପୂର୍ବରୁ ଆମେ ଆଗ କ'ଣ ଜାଣିଛନ୍ତି। ତୁମର ଯେଉଁ ଦେଖୁଛ ଚିତ୍ରଟା, ଏଥିରେ ଦେଖ ଥିଟା କୋଣ ଦେଖୁଛ। ତେଣୁ ଏଥିରେ ସାଇନ୍ ଥିଟା ଦେଖ ଦେଇଛି, ଯେଉଁଟା ଆମେ ପାଉଛେ PN by OP। ତେଣୁ ଏଥିରେ ଆମେ ଜାଣିଥାନ୍ତି ଯେ ଏଇଠି ତୁମେ ଯେଉଁ ଦେଖୁଛ, ସେଟା ହେଲା ଗୋଟେ କାର୍ଟେସିଆନ୍ ସମତଳ। ଏଥିରେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଅଛି। ତେଣୁ ୱାଇର ମୂଲ୍ୟ ଆମେ ଜାଣୁଛନ୍ତି ଏବଂ ତଳେ ଯେଉଁ ଏକ୍ସ ରଖିଛେ, ସେଥିରେ ଏକ୍ସର ମୂଲ୍ୟ ପାଇବା। ଆଉ ଆମେ ଯେଉଁ OP ନେଇଛନ୍ତି, ସେଟା ହେଉଛି ଆର୍, ତାର ମୂଲ୍ୟଟାକୁ ପାଉଛନ୍ତି। ତେଣୁ sine theta is equal to ଆମେ ଲେଖିଲେ ୱାଇ ବାଇ ଆର୍ ଏବଂ କସ୍ ଥିଟା ଆମେ ଲେଖିଲେ ଏକ୍ସ ବାଇ ଆର୍ ଏବଂ ଟ୍ୟାନ୍ ଥିଟା ଆମେ ପାଇଲେ ୱାଇ ବାଇ ଏକ୍ସ। ଏଇ ଯେଉଁ ମୂଲ୍ୟ ତୁମେମାନେ ଦେଖୁଛ, ସେଇ ମୂଲ୍ୟଟାକୁ ତୁମେ ନବମରେ ମଧ୍ୟ ପଢ଼ିଥିଲେ, ଆମେ ଜାଣିଥିଲେ। ଏଥିରୁ ଆମେ ଦେଖିବା ଯେ ଆର ସ୍ଥୂଳ କୋଣରେ ଆମେ ଯେଉଁ ସ୍ଥୂଳ କୋଣ ସମ୍ବନ୍ଧରେ ଯେତେବେଳେ ଆଲୋଚନା କରିବା, ସେଥିପାଇଁ ଆମକୁ ଯେଉଁ ସମକୋଣୀ ତ୍ରିଭୁଜରେ ନେଇକି ଆମେ ବାହାର କରୁଥିଲେ sine theta, cos theta, tan theta କି ତାର ରିଭର୍ସର ସବୁ ଯେଉଁ ମୂଲ୍ୟ ପାଉଥିଲେ, ସେଇଟାକୁ କରିବା ସମ୍ଭବ ନୁହେଁ। ତେଣୁ ଏଥିରେ ଯେତେବେଳେ ସ୍ଥୂଳ କୋଣ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଆମକୁ କାର୍ଟେଜୀୟ ସମତଳଟା ଦରକାର। ତେଣୁ ସେଇଟା ନେଇକି ଏଇ ମୂଲ୍ୟ ସହିତ ତୁଳନା କରି ଆମେ ତାର ମୂଲ୍ୟକୁ ଜାଣିବା। ଏବେ ଦେଖ, ଏଇଥିରେ ଆମେ ଯେତେବେଳେ ଆଲୋଚନା କଲେ, ତୁମକୁ ଦେଖ ଯେଉଁ କୋଣର ମୂଲ୍ୟଟା ଆମକୁ ଥିଟା ଦେଖାଯାଉଛି ଏଇ ସମତଳରେ। ତେଣୁ ଏଥିରେ ଆମେ ଯେଉଁ ନେଇଛନ୍ତି, ତାର ମୂଲ୍ୟଟାକୁ ଆମେ ଦେଖିବା ଯେ ସେଇ ଯେଉଁ ଥିଟା ମୂଲ୍ୟଟାକୁ ନେଇଛନ୍ତି, ସେଇଟା ଆମର 90 ଡିଗ୍ରୀରୁ ଅଧିକ ଅଛି। ତେଣୁ ଏଇଟା ହେବ ଆମର ସ୍ଥୂଳ କୋଣ। ତେଣୁ ଏଇ ଯେଉଁ ସ୍ଥୂଳ କୋଣ ନେଲେ, କାର୍ଟେସିଆନ୍ ସମତଳ ଯେଉଁ ପାଉଛ, ତୁମେ କୋଅର୍ଡ଼ିନେଟ୍ ଜୋମେଟ୍ରିରେ ପଢ଼ିଛ, ଆମର ପାଦ ଆମେ ପଢ଼ିଛନ୍ତି, ପାଦ 1, 2, 3, 4। ତେଣୁ ଏବେ ଆମେ ଯେଉଁଥିରେ ପି ବିନ୍ଦୁଟାକୁ ନେଇଛନ୍ତି, ଆମର ସେଇଟା ହେଉଛି ଦ୍ୱିତୀୟ ପାଦ। ଏ ଦ୍ୱିତୀୟ ପାଦରେ ଦେଖ, ଆମର ଏକ୍ସଟା ହେଉଛି ଋଣାତ୍ମକ, ୱାଇଟା ହେଉଛି ଧନାତ୍ମକ ଅଛି। ସେଇ ଅନୁସାରେ ଆମେ ଯଦି ଏଇ ଯେଉଁଟା ଆମକୁ ଦେଖାଯାଉଛି ଯେଉଁ ତ୍ରିଭୁଜଟା, ସେଥିରେ sine theta, cos theta, tan theta, cot theta, sec theta, cosec ଥିଟାର ମୂଲ୍ୟଟାକୁ ଆମେ ଦେଖିବା। ତେଣୁ ସାଇନ୍ ଥିଟା ଆମେ ପାଇଲେ ୱାଇ ବାଇ ଆର୍। ତେଣୁ ଏଥିରେ ୱାଇଟା ଧନାତ୍ମକ ଅଛି। କସ୍ ଥିଟା ପାଇଲେ ଏକ୍ସ ବାଇ ଆର୍, ଏଥିରେ ଏକ୍ସଟା ହେଉଛି ଋଣାତ୍ମକ ଅଛି। ଟ୍ୟାନ୍ ଥିଟା ଯେଉଁ ପାଇଲେ ୱାଇ ବାଇ ଏକ୍ସ, ସେଥିରେ ଦେଖ ଏକ୍ସ ଋଣାତ୍ମକ ଥିବାରୁ ୱାଇ ବାଇ ଏକ୍ସଟା ଆମର ଋଣାତ୍ମକ ହେବ। ସେଇ ଅନୁସାରେ ଦେଖ, କଟ୍ ଥିଟାଟା ପାଇଲେ ଋଣାତ୍ମକ, ସେକ୍ ଥିଟାଟା ପାଇଲେ ଋଣାତ୍ମକ, ଆଉ ସାଇନ୍ର ରିଭର୍ସଟା ଯେହେତୁ କୋସେକ୍ ଥିଟା, ସେଇଟା ବି ଆମେ ପାଇଲେ ଧନାତ୍ମକ। ତେଣୁ ଏଇ ଯେଉଁ ମୂଲ୍ୟଟାକୁ ଆମେ ପାଇଲେ ସ୍ଥୂଳ କୋଣର, ସେଥିରେ ଆମେ କାର୍ଟେସିଆନ୍ ସମତଳରେ ଦେଖିଲେ, ଯେଉଁଥିରେ କି ତାର ମୂଲ୍ୟଟା ଆମେ ଯେଉଁ ଏକ୍ସ ଆଉ ୱାଇର ଅନୁସାରେ ନେଇଥିଲେ, ସେଇଥିରେ ଧନାତ୍ମକ ଆଉ ଋଣାତ୍ମକ ଅନୁସାରେ ତାର ସେଇ ମୂଲ୍ୟଟା ପାଉଛେ, କିନ୍ତୁ ସେଥିରେ ଚିହ୍ନଟା ବା ସିମ୍ବଲଟା ବା ପ୍ଲସ୍ ମାଇନସ୍ ଯେଉଁ ଚିହ୍ନ, ସେଇଟା କେମିତି ପରିବର୍ତ୍ତନ ହେଉଛି। ତାହେଲେ ଏଇଥିରେ ଆମେ ଦେଖିବା, ତୁମେମାନେ ୱାନ୍ ଏଇଠି ଯେଉଁ ଥିଟାଟା ପାଇଛନ୍ତି ସ୍ଥୂଳ କୋଣ, ତା ଛଡ଼ା ଆମେ ଦେଖ ସେଇ ଯେଉଁ ଟ୍ରାଙ୍ଗେଲଟା ପାଇଛନ୍ତି, ଟ୍ରାଙ୍ଗେଲ ପାଖରେ ଆମର ଯେଉଁ କୋଣଟା ଅଛି, ସମୁଦାୟ ଯେହେତୁ ଆମର 90 90 ମିଶିକି 180 ଡିଗ୍ରୀ ହେଉଛି, ତେଣୁ ଯଦି ସେଇଟା ଥିଟା ହେଲା, ତା ପାଖରେ ଆମେ ଯେଉଁ କୋଣଟା ପାଇଛନ୍ତି ବା NOP ଯେଉଁ କୋଣଟା ପାଇବା, ସିଏ ହେଇଯିବ 180 ଡିଗ୍ରୀ ମାଇନସ୍ ଥିଟା। ତେଣୁ ସେଇ ଅନୁସାରେ ଆମେ ଦେଖିବା ଯେ ତାର ମୂଲ୍ୟଟାକୁ ଆମେ କିପରି ପାଉଛନ୍ତି। ଏବେ ଦେଖ, ଯଦି 180 ଡିଗ୍ରୀ ଯେଉଁ ଦେଇଛି, ଏଇ 180 ଡିଗ୍ରୀର ମୂଲ୍ୟଟା ଆମେ ଯେଉଁ ଦେଖିବା, ସେଥିରେ ଏଇ ମୂଲ୍ୟ ଗୁଡ଼ାକୁ ତୁମେମାନେ ସଂଜ୍ଞା ରୂପରେ ନେବ, ତାକୁ ମନେ ରଖିବ। ତେଣୁ ସାଇନ୍ 180 ଡିଗ୍ରୀ ହେଲା 0, କସ୍ 180 ଡିଗ୍ରୀ ହେଲା -1, ଆଉ tan 180 degree 0, cosec 180 degree ହେଲା ସଂଜ୍ଞାବିହୀନ। ଯେହେତୁ ଆମେ ପାଇଛନ୍ତି ସାଇନ୍ 180 ଡିଗ୍ରୀ ପାଇଲେ 0, ତେଣୁ ଆମେ କୋସେକ୍ 180 ଡିଗ୍ରୀ ହେବ 1/0, ତେଣୁ ସେଟା ହେଲା ସଂଜ୍ଞାବିହୀନ। ତେଣୁ ସେକ୍ 180 ଡିଗ୍ରୀ ହେଲା -1। ତେଣୁ କଟ୍ 180 ଡିଗ୍ରୀ ଯେଉଁ ପାଇବା ଆମେ, ଟ୍ୟାନ୍ 180 ଡିଗ୍ରୀ ଯେହେତୁ 0 ହେଉଛି, ତେଣୁ ଏଇଟା ହେଲା ସଂଜ୍ଞାବିହୀନ। ତେଣୁ ଏଥିରେ ଯେଉଁ 180 ଡିଗ୍ରୀର ଯେଉଁ ମୂଲ୍ୟ ତକ ଦେଖିଲ, ସେଇଟାକୁ ତୁମେମାନେ ମନେ ରଖିବ, କାରଣ ଏଇଟା ହେଲା ଆମର ଯେଉଁ ସଂଜ୍ଞା ଆକାରରେ ଦେଇଛି, ଯାହାକୁ କି ଆମେ ମନେ ରଖିବା। ଦେଖ, ଏବେ ଆମେ ଆସି ସୂତ୍ରରେ ପହଞ୍ଚିଲେ, କାରଣ ତୁମେ ସେ ଯେଉଁ କାର୍ଟେଜୀୟ ସମତଳ ଦେଖିଥିଲ, ସେଥିରେ ଆମେ ଯେଉଁ ପାଇଥିଲେ sin 180 degree minus theta is equal to ଆମେ ପାଇଥିଲେ ସାଇନ୍ ଥିଟା। କାରଣ ସେ କାର୍ଟେଜୀୟ ଯେଉଁ ସେକେଣ୍ଡ ସମତଳଟା ବା ଦ୍ୱିତୀୟ ପାଦଟାକୁ ଆମେ ଯେଉଁ ନେଇଥିଲେ, ସେ ଦ୍ୱିତୀୟ ପାଦରେ ଆମର ଥିଲା, ଆମର ଦ୍ୱିତୀୟ ପାଦରେ ୱାଇ ଥିଲା ଧନାତ୍ମକ ଆଉ ଏକ୍ସ ଥିଲା ଋଣାତ୍ମକ। ଯେହେତୁ ସାଇନ୍ ଥିଟାରେ ଆମେ ୱାଇ ବାଇ ଆମେ ପାଇଥିଲେ ୱାଇ ବାଇ ଆର୍, ତେଣୁ ୱାଇ ଯେହେତୁ ଧନାତ୍ମକ ଥିଲା, ତେଣୁ sin 180 degree minus theta is equal to ଆମେ ପାଇଲେ ସାଇନ୍ ଥିଟା। ଏଥିରେ ଦେଖ, ଥିଟା ଆମେ ଯେଉଁ ପାଇଛେ ଆମର 0 ଡିଗ୍ରୀ ଆଉ 180 ଡିଗ୍ରୀ ଆମେ ନେଇଛେ, ତେଣୁ 0ରୁ 180 ଡିଗ୍ରୀ ଭିତରେ ଆମର ମୂଲ୍ୟଟା ରହିଛି। ତେଣୁ ସେଇ ଅନୁସାରେ cos 180 degree minus theta ଆମେ ପାଉଛନ୍ତି ମାଇନସ୍ କସ୍ ଥିଟା। କାରଣ ଏଇଟା ମାଇନସ୍ କସ୍ ଥିଟା ପାଇବାର କାରଣ ହେଉଛି ଆମର ଯେହେତୁ ଏକ୍ସ ବାଇ ଆର୍ ପାଉଛେ ଏବଂ ଦ୍ୱିତୀୟ ପାଦରେ ଏକ୍ସଟା ଋଣାତ୍ମକ ହେଇଥିବାରୁ ସେଟା ଆମେ ପାଉଛନ୍ତି minus cos theta. Tan 180 degree minus theta is equal to ପାଇଲେ minus tan theta. Cot 180 degree minus theta ହେଲା minus cot theta. Sec 180 degree minus theta ହେଲା ମାଇନସ୍ ସେକ୍ ଥିଟା ଏବଂ cosec 180 degree minus theta ପାଇଲେ କୋସେକ୍ ଥିଟା। ତେଣୁ ଦେଖ, ପ୍ରଥମେ ତୁମେମାନେ ଯେତେବେଳେ ସାଇନ୍ ଆଉ କସ୍ର ମୂଲ୍ୟଟା ଜାଣିପାରିବ, ସେଇଥିରୁ ନାଇନ୍ଥ କ୍ଲାସ୍ରେ ମଧ୍ୟ ଆମେ ଜାଣିଛେ ଟ୍ୟାନ୍ ଥିଟା ପାଇପାରିବା ଏବଂ ଏମାନଙ୍କର ଟ୍ୟାନ୍ ଥିଟା ପାଇଲା ପରେ ବାକି ତିନିଟା କୋଣର ରିଭର୍ସ ନେଇକି ଆମେ କଟ୍, ସେକ୍, କୋସେକ୍ର ମୂଲ୍ୟଟା ପାଇପାରିବ। ତେଣୁ ଏଥିରେ ଦେଖ, ଆମେ 180 ଡିଗ୍ରୀ ମାଇନସ୍ ଥିଟା ଯେଉଁ ନେଲେ, ଏଥିରେ ତ୍ରିକୋଣମିତିକ ସ୍ଥୂଳ କୋଣର ମୂଲ୍ୟଟାକୁ ଆମେ ଜାଣିପାରୁଛନ୍ତି। ଏବେ ଆମେ ଏଇ ଯେଉଁ ସ୍ଥୂଳ କୋଣର ମୂଲ୍ୟଟାକୁ ଜାଣିଲେ, ଆମେ ଦେଖିବା ଆକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିପାରିବା। ଦେଖ, ତୁମର ଗୋଟେ ଆମର ଦେଇଛି cos 110 degree plus sin 20 degree ଦେଇଛି। ଦେଖ, ସେଇଥିରେ ମନେକର ଏମିତି ଥିବ ତାର କୋଣର ମୂଲ୍ୟଟାକୁ ବାହାର କରିବା ପାଇଁକି। ତାହେଲେ ଆମେ ଏବେ ଦେଖିବା ଏଇ ପ୍ରକାର କୋଣ ଯେତେବେଳେ ପାଇଥିବା, ଆମେ କେମିତି 180 ଡିଗ୍ରୀରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଆସିପାରିବା, ତାହେଲେ ତାର ମୂଲ୍ୟଟାକୁ ଆମେ ଏବେ ଦେଖିପାରିବା। ଏଇ ଅନୁସାରେ କୋଣ କୋଶ୍ଚିନ୍ ପାଇଥିଲେ ଆମେ ତାର କେମିତି ସମାଧାନ କରିବା, ମୁଁ ତୁମକୁ ବୋର୍ଡ଼ ମାଧ୍ୟମରେ କହିଦେଉଛି। ଦେଖ, ଦେଇଛି ଆମକୁ cos 110 degree ଆଉ ଦେଇଛି sin 20 degree, ତାହେଲେ ତାର ମୂଲ୍ୟଟାକୁ ଆମେ କେମିତି ପାଇବା? ଦେଖ, ଆମକୁ ଦେଇଛି cos 110 degree plus, ଦେଖ ତୁମ ପାଖରେ ଅଛି sin 20 degree, ତାହେଲେ ଆମେ କେମିତି ତାର ମୂଲ୍ୟଟାକୁ ପାଇବା? ଏବେ ଦେଖ, ଏଇ ଯେଉଁ cos ଆମେ ପାଇଛେ 110 ଡିଗ୍ରୀ ଆମକୁ ଦେଇଛି, ତାହେଲେ ଆମେ ଦେଖ ତାକୁ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ଆମେ ଲେଖିପାରିବା, ପ୍ଲସ୍ ସାଇନ୍ 20 ଡିଗ୍ରୀ ଆମେ ପାଇଲେ ଆମକୁ ଦେଇଛି। ତେଣୁ ଏଇଥିରେ ଆମେ ଯେଉଁ ପାଇଛନ୍ତି ତାକୁ ଆମେ ଲେଖିପାରିବା cos 180 degree minus 90 degree minus 20 degree plus sin 20 degree ଆମେ ଲେଖିପାରିବା। କାରଣ ଦେଖ, ଏଇ ଅନୁସାରେ ଆମେ ଯେଉଁ ପାଇଲେ, ଏଇଠି ଆମେ କ'ଣ ପାଉଛନ୍ତି? 180 degree minus 90 degree minus 20 degree ଆମକୁ ଦେଇଛି। ତେଣୁ ଏ ବ୍ରାକେଟ୍ ଖୋଲିଲେ ଆମେ କେତେ ପାଇବା? 180 degree minus 90 degree plus 20 degree ଆମେ ପାଇବା। ତେଣୁ ଏଠି କେତେ ପାଇଲେ? 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ଆମର ହେଇଗଲା 110 ଡିଗ୍ରୀ ଆମେ ପାଉଛନ୍ତି। ତେଣୁ ଏଇ ଅନୁସାରେ ଆମେ ଦେଖିଲେ ଆମକୁ ମୂଲ୍ୟଟା ଯେତେବେଳେ ଦେଉଛି, ଆମେ ଏଇଠି 180 ଡିଗ୍ରୀ ମାଇନସ୍ ଥିଟା ଫର୍ମରେ ବି ଲେଖିପାରିବା। ଏଇ ମୂଲ୍ୟଟାକୁ ମଧ୍ୟ ତୁମେ ଥିଟା ନେଇକି ତାର ସମାଧାନଟାକୁ ମଧ୍ୟ କରିପାରିବ। ତେଣୁ ଏଇ ଅନୁସାରେ ଆମେ ଦେଖିବା, ଯେତେବେଳେ ଏଇ ମୂଲ୍ୟଟାକୁ ଆମେ ବ୍ୟବହାର କରିବା, ତାହେଲେ ଏଇଠି କ'ଣ ଆମେ ଜାଣିଲେ? ଯେତେବେଳେ ସ୍ଥୂଳ କୋଣ ଅନୁସାରେ ଦେଇଥିବ, ତାହେଲେ ସ୍ଥୂଳ କୋଣର ଆର ପୂର୍ବ ସ୍ଲାଇଡ଼ରେ ଆମେ ଯେଉଁ ତୁମମାନଙ୍କୁ ଟେବୁଲରେ ମୁଁ ତୁମକୁ ସୂତ୍ରଟା ଦେଖେଇଥିଲି, ଦେଖ ସେଇ ଅନୁସାରେ ତୁମେ ଦେଖିକି ତାର ମୂଲ୍ୟଟା ଦେଖ। ଆମକୁ ଦେଇଥିଲା cos 180 degree minus theta ପାଉଥିଲ minus cos theta। ସେଇ ଅନୁସାରେ ତୁମେ ଏବେ ଯେଉଁ ମୂଲ୍ୟଟା ଆମେ ପାଇଲେ ତା ମୂଲ୍ୟଟାକୁ ବି ମାଇନସ୍ cos theta ବା minus cos 90 degree minus 20 ପାଇକି cos 90 degree minus theta ସମାନ sin theta କରିକି ମଧ୍ୟ ତାର ମୂଲ୍ୟଟାକୁ ସମାଧାନ ତୁମେମାନେ କରିପାରିବ। ତେଣୁ ଏଇ ଯେଉଁ ସୂତ୍ରଟାକୁ ଦେଖିଲ, ସେଇ ସୂତ୍ରଟାକୁ ପ୍ରୟୋଗ କରି ଆମେ ଏଇ ଯେତେବେଳେ ଆମର ଏକ ମାର୍କିଆ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍କୁ ଆମେମାନେ ସମାଧାନ କରିପାରିବା। ସ୍ଥୂଳ କୋଣର ପ୍ରୟୋଗ କେମିତି ଆମେ ଏକ ମାର୍କିଆରେ କରୁଛେ ଜାଣିଲେ। ଏବେ ଦେଖିବା ସେଇ ସ୍ଥୂଳ କୋଣକୁ କିପରି ଆମେ ଯଦି ଲଙ୍ଗ କୋଶ୍ଚିନ୍ ବା ଅନ୍ୟ କୋଶ୍ଚିନ୍ ପାଆନ୍ତି କିପରି ପ୍ରୟୋଗ କରି ତାର ସମାଧାନ କରିବା। ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖ, ଦେଇଛି cos 1 degree dot cos 2 degree ଏମିତି dot dot cos 180 degree ଦେଇଛି। ତାହେଲେ ଏଇଥିରେ ଯେତେବେଳେ ଆମେ ସମାଧାନ କରିବା, ତାହେଲେ ଆମେ ଏଇ କୋଶ୍ଚିନ୍ ଦେଖିକି ମାନେ ଜାଣିପାରିବ ଯେ ଆମର ଏଇ କୋଣର ମୂଲ୍ୟଟା 1 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ କସ୍ର 1 degree, 2 degree, 3 degree ଏମିତି ଲେଖି ଲେଖି ଯିବା। ତେଣୁ ନିଶ୍ଚିନ୍ତ ଭାବେ ଆମେ କ'ଣ ପାଇବା? ସେଥିରେ ବି ମଧ୍ୟ ଗୋଟେ କସ୍ 90 ଡିଗ୍ରୀ ଆସିବ। ତେଣୁ ଯେତେବେଳେ କସ୍ 90 ଡିଗ୍ରୀ ପାଇବା, କସ୍ 90 ଡିଗ୍ରୀର ମୂଲ୍ୟ ହେଉଛି 0। ତେଣୁ ଆଉ ଯାହା ସବୁ ମୂଲ୍ୟ ଆମେ ପାଇବା ସେଥିରେ, ତେଣୁ ତାକୁ ଇଣ୍ଟୁ କଲେ ତାର ମୂଲ୍ୟଟା 0 ହେଇଯିବ। ତେଣୁ ଏଇ ପ୍ରକାର କୋଶ୍ଚିନ୍ ଯେତେବେଳେ ଆମେ ପାଇବା, ଆମେ ଯେତେବେଳେ କସ୍ର ମୂଲ୍ୟକୁ ସଂଜ୍ଞା ରୂପରେ ନେଇଥିଲେ ଏବଂ କସ୍ 0 ଡିଗ୍ରୀ, 90 ଡିଗ୍ରୀର ମୂଲ୍ୟ ଜାଣିସାରିଛେ, ତେଣୁ ସେ କ୍ଷେତ୍ର ସେଇ ଗୁଡ଼ାକ ମଧ୍ୟ ପ୍ରୟୋଗ କରି ତୁମେ ସହଜରେ ସମାଧାନ କରିପାରିବ। ଏବଂ ବେଳେବେଳେ ବି ଏଇଟା ଆମକୁ ଏକ ମାର୍କିଆରେ ଦେଇଥିବ, ଏଇ କୋଶ୍ଚିନ୍ଟା ଆମେ ଦେଇଥିବ, is equal to କେତେ, ତାର ମୂଲ୍ୟ କେତେ ହେବ, ତାହେଲେ ମଧ୍ୟ ତୁମେ ଆଉ ଏତେ ଡିଟେଲ୍ ତାର ମୂଲ୍ୟଟାକୁ ନ ବାହାର କରି ମଧ୍ୟ ଆମେ ସହଜରେ ତାକୁ 0 ବୋଲି ଲେଖିପାରିବା। ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍ ଆମକୁ ଦେଇଛି, ଯେଉଁଥିରେ ଦେଇଛି cos 90 degree minus theta cosec 180 degree minus theta is equal to 1 ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଆମେ କ'ଣ ଜାଣିବା? ଏଥିରେ ଲେଖିଲେ cos 90 degree minus theta dot cosec 180 degree minus theta is equal to 1 ଆମେ ଲେଖିବା। ତେଣୁ ଏଇଟା ପାଇବା ପାଇଁ ହେଲେ ଆମେ cos 90 degree minus theta cosec 180 degree minus theta। ତେଣୁ cos 90 degree minus theta ହେଉଛି ସାଇନ୍ ଥିଟା ଏବଂ cosec 180 degree minus theta ହେଉଛି କୋସେକ୍ ଥିଟା। ତେଣୁ ଆମେ ପାଇଲେ sin theta dot cosec theta। ତେଣୁ sin theta dot cosec theta is equal to 1। ତେଣୁ ଦେଖ, ଏଇ ପ୍ରକାର ଯେତେବେଳେ ଆମେ କୋଶ୍ଚିନ୍ଟା ପାଇବା, ଏଥିରେ ଆମକୁ ଦେଇଛି କୋଣ ଦେଇଛି 90 ଡିଗ୍ରୀ ମାଇନସ୍ ଥିଟା ଆଉ ଦେଇଛି 180 ଡିଗ୍ରୀ ମାଇନସ୍ ଥିଟା। ତେଣୁ ଆମେ ଏଥିରେ ତାର ସୂତ୍ରଟାକୁ ପକାଇବା। 90 ଡିଗ୍ରୀ ମାଇନସ୍ ଥିଟା ଥିଲେ କୋଣର ମୂଲ୍ୟଟା ଆମେ କ'ଣ ପାଉଛନ୍ତି ଏବଂ 180 ଡିଗ୍ରୀ ମାଇନସ୍ ଥିଟା ଥିଲେ କୋଣର ମୂଲ୍ୟଟା କ'ଣ ପାଉଛନ୍ତି। ପାଇଲା ପରେ ଆମେ ଲାଷ୍ଟରେ ଯେଉଁ ପାଇଲେ ସାଇନ୍ ଥିଟା ଆଉ କୋସେକ୍ ଥିଟା, ଏଇଟା ଆମର କେତେ ଗୁଡ଼ାଏ ସୂତ୍ର ପାଇଥିଲେ, ନବମରେ ପଢ଼ିଥିଲେ। ତେଣୁ ସେଇ ସୂତ୍ର ଅନୁସାରେ ଆମେ ଜାଣିଲେ sin theta dot cosec theta is equal to 1। ତେଣୁ ଏଇଟା ତୁମେ କ'ଣ କରିବ? ଯେତେବେଳେ ଆମେ କୋଶ୍ଚିନ୍ ପାଇବା, ଆଗ ତାର ମୂଲ୍ୟଟାକୁ ଲେଖି ସରଳ କରିସାରିଲା ପରେ ତାକୁ ସୂତ୍ର ପକାଇକି ଆମେ ଆମର ଆନ୍ସର ପାଖରେ ପହଞ୍ଚି ପାରିବା। ସେଥି ନିମନ୍ତେ କ'ଣ କରିବାକୁ ତୁମକୁ ପଡ଼ିବ? ଯେହେତୁ ତୁମେ ଏଇ ସବୁଗୁଡ଼ାକ ଯେଉଁ ନାଇନ୍ଥରେ ଆମେ ଯେଉଁ ସୂତ୍ରଟା ପଢ଼ିଥିଲେ ତାକୁ ମନେ ରଖିବ। ତା ଛଡ଼ା ଏଇ 180 degree minus theta, 90 degree minus theta ଆଉ ଯେଉଁ ସବୁ ଆମେ କୋଣର ମୂଲ୍ୟ ଗୁଡ଼ାକ ଜାଣିବା, ତାକୁ ମନେ ରଖିଲେ ଆସ୍ତେ ଆସ୍ତେ ତାକୁ ପ୍ରୟୋଗ କରି ତୁମେମାନେ ମଧ୍ୟ ସହଜରେ ତାର ସମାଧାନଟାକୁ କରିପାରିବ। ତାପରେ ଆମେ ଦେଖିବା ଆଉ ଗୋଟେ କୋଶ୍ଚିନ୍। ଦେଖ, ଦେଇଛି ମାନ ନିର୍ଣ୍ଣୟ କର। ତେଣୁ ଦେଇଛି cos 68 degree plus sin 131 degree by sin 22 degree plus cos 41 degree। ତେଣୁ ଏଇ ପ୍ରକାର ଯେତେବେଳେ ଆମେ କୋଶ୍ଚିନ୍ଟା ପାଇଥିବା, ତାହେଲେ ଆମେ କେମିତି ସମାଧାନ କରିବା? ଦେଖ, ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ପାଇବ, ଏଇ କୋଣର ମୂଲ୍ୟ ଅନୁସାରେ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ପାଇବା। ତେଣୁ ଆମେ ଏଇ କୋଶ୍ଚିନ୍ ଯେତେବେଳେ ପାଇବ, ତାହେଲେ ତୁମେ ଦେଖିବ, ସବୁବେଳେ ଜାଣିବାକୁ ଚେଷ୍ଟା କରିବ। ଏଇ ଯେଉଁ ଦେଖ ଦେଇଛି ଆମକୁ 68 degree, 131 degree, 22 degree, 41 degree। ତେଣୁ ଆମେ ଚାରି ପ୍ରକାର କୋଣ ପାଇଛନ୍ତି। ସବୁବେଳେ ଚେଷ୍ଟା କରିବ ଏଇ କେଉଁ ଦୁଇଟା ମିଶିକି ଆମର ମନେକର ହେଉଥିବ 180 ଡିଗ୍ରୀ ବା 90 ଡିଗ୍ରୀ ତୁମେ ଦେଖିବ ପ୍ରଥମେ। ତେଣୁ ଏଇ ଗୋଟିଏ କୋଶ୍ଚିନ୍ ଆନ୍ସର ବାହାର କରିବା ଟ୍ରିକ୍ ଜାଣିଲେ ତୁମେ ଯେତେ ଏଇ ପ୍ରକାର କୋଶ୍ଚିନ୍ ପାଇବ, ତୁମେ ବହୁତ ସହଜରେ ଆର ସମାଧାନଟା କରିପାରିବ। ତେଣୁ ଦେଖିବା କେଉଁ ଦୁଇଟା ମିଶି 90 ଡିଗ୍ରୀ ହେଉଛି, କେଉଁ ଦୁଇଟା ମିଶି 180 ଡିଗ୍ରୀ ହେଉଛି। ଯେ ଏଇଟା କାହିଁକି ଜାଣିବା ଦରକାର? କାରଣ ଆମେ ଜାଣିଛେ 90 ଡିଗ୍ରୀ 90 ଡିଗ୍ରୀ ଆଉ 180 ଡିଗ୍ରୀ ଅନୁସାରେ ଆମେ ଆର ସବୁତକ ସୂତ୍ର ଜାଣିସାରିଛନ୍ତି। ତେଣୁ ସେଇ ତାକୁ ଗୋଟିଏ ଫର୍ମାଟକୁ, କୋଣର ମୂଲ୍ୟକୁ ସବୁ ଗୋଟିଏ ପ୍ରକାର ଆମେ କଲେ ଆମକୁ ସମାଧାନ କରିବାକୁ ସହଜ ହେବ। ତେଣୁ ସେଇ ଅନୁସାରେ ଦେଖ, ଆମେ ଦେଖିଲେ ଯେ 68 ଡିଗ୍ରୀ ଆଉ 22 ଡିଗ୍ରୀ ମିଶିଲେ ଆମର 90 ଡିଗ୍ରୀ ହେଉଛି, ଆଉ 131 ଡିଗ୍ରୀ ଆଉ 41 ଡିଗ୍ରୀ ଆମର ଏଇଟା ମିଶିଲେ ଦେଖ ଆମେ ବି 180 ଡିଗ୍ରୀ ପାଉଛନ୍ତି। ତା ଛଡ଼ା ବି ଦେଖ, 90 ଡିଗ୍ରୀରେ 41 ମିଶାଇଲେ ବି 131 ଡିଗ୍ରୀ ତୁମେମାନେ ପାଇପାରିବ। ତେଣୁ ତୁମେ ମନେ ରଖିବ, ସବୁବେଳେ ଚେଷ୍ଟା କରିବ ତାର ମୂଲ୍ୟ ଗୁଡ଼ାକୁ ଗୋଟିଏ ପ୍ରକାରର କରିବାକୁ ଚେଷ୍ଟା କରିବ। ମନେକର ତୁମେ 68କୁ 90 ଡିଗ୍ରୀ ମାଇନସ୍ 22 ଲେଖିଦେବ, 22କୁ 90 ଡିଗ୍ରୀ ମାଇନସ୍ 68 ଲେଖିବ, ତାହେଲେ ଆମେ ଆଉ ସମାଧାନରେ ପହଞ୍ଚି ପାରିବାନି। କାରଣ ଆମେ ଯେମିତି ପୂର୍ବରେ ଥିଲେ 68 22, ଏବେ ତାକୁ ପରିବର୍ତ୍ତନ କଲା ପରେ ବି ସେଇ 68 22ରେ ରହିଯିବ। ତେଣୁ ଆମେ ଆଉ ସମାଧାନ କରିପାରିବାନି। ତେଣୁ ସେଇ ଅନୁସାରେ ଦେଖ, ଆମେ ଲେଖିଲେ କସ୍ 68କୁ ଆମେ ଲେଖିଲେ cos 90 degree minus 22 degree ଏବଂ 131କୁ ଲେଖିଲେ 90 degree plus 41 degree। ତେଣୁ ସେଇ ଅନୁସାରେ ଆମେ ଲେଖିଲେ ଦେଖ, cos 90 degree minus theta, ଏଠି ପାଇଲେ sin 90 degree plus theta।
ତେଣୁ ଏଥିରେ ଦେଖ, ସେଇ ଅନୁସାରେ କଲା ପରେ ଆମେ ପାଇଲେ କେତେ? Cos 90 degree minus theta ସମାନ ସାଇନ୍ ଥିଟା ଆମେ ଜାଣିଛନ୍ତି। ତେଣୁ ଆମେ ପାଇଲେ ସାଇନ୍ 22 ଡିଗ୍ରୀ। ତାପରେ sine 90 degree plus theta ସମାନ ଆମେ ପାଇଛନ୍ତି କସ୍ ଥିଟା, ତେଣୁ କସ୍ 41 ଡିଗ୍ରୀ। ତେଣୁ sine 22 degree plus cos 41 degree by sine 22 degree plus cos 41 degree is equal to ଆମେ 1 ପାଇଲେ। ତେଣୁ ତୁମେମାନେ ଜାଣି ରଖିବ, ଯେତେବେଳେ କୋଶ୍ଚିନ୍ଟା ପାଇବ ସବୁବେଳେ ଦେଖିବ ଯେ ମୁଁ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବ ଯେତେବେଳେ ସେମାନେ ଗୋଟିଏ ପ୍ରକାରକୁ ଆସୁଥିବେ ଏବଂ ଆସିବା ଦ୍ୱାରା ତୁମକୁ ସମାଧାନ କରିବାକୁ ସହଜ ହେବ। ତେଣୁ ସବୁଠାରୁ ମୁଖ୍ୟ ହେଲା ଏଇଟାକୁ ଆମେ କେଉଁ ଅନୁସାରେ ଭାଙ୍ଗିକି କୋଣର ଭ୍ୟାଲୁଟାକୁ ଗୋଟାଏ ଫର୍ମାଟକୁ ଆଣିବା। ଯଦି ତୁମେମାନେ ସେଇଟାକୁ ଆଣିପାରିବ ଏବଂ ସୂତ୍ରଟାକୁ ମନେ ରଖିବ, ପ୍ରୟୋଗ କରିବ, ତାହେଲେ ବହୁତ ସହଜରେ ଆଉ ଠିକ୍ ଭାବରେ ତାର ସମାଧାନଟା କରିପାରିବ। ତାପରେ ଦେଖ, ଆଉ ଗୋଟେ ମୁଁ ଦେଇଛି sine 162 degree plus cos 153 degree by cos 72 degree minus cos 27 degree. Exact ଯେମିତି ଆମେ ପୂର୍ବଟାରେ ଆଲୋଚନା କରିଥିଲେ ସେମିତି ଦେଖିବା ଯେ ମନେକର ମୁଁ କହିଥିଲି ଦୁଇଟାକ ମିଶାଇଲେ ଆମର 180 ହେଉଥିବ। ଦେଖ, ଆମର ମନେକର 153 ଆଉ 27 ମିଶାଇଲେ ଆମେ 180 ପାଉଛେ, କିନ୍ତୁ 162 ଆଉ 72 ମିଶାଇଲେ ନା ଆମେ 90 ଡିଗ୍ରୀ ପାଉଛେ ନା 180 ଡିଗ୍ରୀ ପାଉଛେ। ତାହେଲେ ସେଇ ପ୍ରକାର କ୍ଷେତ୍ରରେ ଆମେ କ'ଣ କରିବା? ପୂର୍ବଟା ଯାହା କହିଥିଲି, ମନେକର 90 ଡିଗ୍ରୀ 180 ଡିଗ୍ରୀ, ମନେକର ଆମେ ଏଇଟା ଜାଣିଥିଲେ କିନ୍ତୁ ଏଇଟା ସେଇଥିରେ ହେଉନି, ତାହେଲେ ଆମେ କ'ଣ କରିବା? ଦେଖିବା ଯେ ଏଇଟା 90 ପ୍ଲସ୍ କେତେ ଡିଗ୍ରୀ ହେଲେ ଆମେ 162 ପାଉଛେ। ତେଣୁ ସେଇ ଅନୁସାରେ ଦେଖ, ଆମେ ଯଦି 162କୁ ଭାଙ୍ଗୁଛନ୍ତି ତାହେଲେ 90 degree plus 72 degree ଯଦି ଆମେ କରୁଛେ ତାହେଲେ 162 ଡିଗ୍ରୀ ପାଉଛନ୍ତି। ତା ଛଡ଼ା 72 ଡିଗ୍ରୀ ରହୁଛି, ତଳେ ବି 72 ଡିଗ୍ରୀ ଅଛି। ତେଣୁ ତାହେଲେ ଆମକୁ ଏଇଟା ସମାଧାନ କରିବାକୁ ସହଜ ହେଇପାରିବ। ତେଣୁ ଏଇ ପ୍ରକାର କେତେ ଗୁଡ଼ାଏ ଗଣିତ କଲା ପରେ ତୁମେମାନେ ସହଜରେ ଜାଣିପାରିବ ଯେ ମୁଁ କେଉଁ ଅନୁସାରେ ଆକୁ ଭାଙ୍ଗିଲେ ବା ପରିବର୍ତ୍ତନ କଲେ ମୁଁ ଆର ସମାଧାନ ପାଖରେ ପହଞ୍ଚି ପାରିବି। ସେଇ ଅନୁସାରେ ଦେଖ, ଆମେ 162 ଡିଗ୍ରୀକୁ ଲେଖିଛନ୍ତି 90 degree plus 72 degree ଏବଂ plus cos 180 degree minus 27 degree କରିବା ଦ୍ୱାରା ଆମେ 153ଟାକୁ ସେଇ ଅନୁସାରେ ଭାଙ୍ଗିଛନ୍ତି। ତା ଦ୍ୱାରା ଦେଖ, ଆମେ ପାଇଲେ sine 90 degree plus theta ଅନୁସାରେ ଆମେ ପାଇଲେ cos 72 degree minus cos 27 degree, ଆଉ ଏବଂ ଆମର ହରରେ ପାଇଛନ୍ତି cos 72 degree minus cos 27 degree. ତେଣୁ ଏଇଥିରେ ଆମେ ଦେଖିଲେ ଆମେ ଯଦି ଲବ ଦୁଇଟା ଯାକୁ ଭାଙ୍ଗି ପାରୁଛନ୍ତି ଏବଂ ଭାଙ୍ଗିବା ଦ୍ୱାରା ଆମର ସମାଧାନଟା ହେଇପାରୁଛି, ତେଣୁ ଆମେ ସେଇ ଅନୁସାରେ ତାକୁ ସମାଧାନ କଲେ। ତେଣୁ ଆମେ ଦେଖିବା ଯେ ଭାଙ୍ଗିକି ସବୁବେଳେ ଆମେ ଦେଖିବା କ'ଣ କ'ଣ କୋଣର ମୂଲ୍ୟ ଦେଇଛି, ସବୁବେଳେ ଚେଷ୍ଟା କରିବା କୋଣର ମୂଲ୍ୟମାନଙ୍କୁ ପାଖାପାଖି ସମାନ ସମାନ କଲା ପରେ ତାର ସମାଧାନଟା କରିବାକୁ ସୁବିଧା ହେବ। ତେଣୁ ଏଇ ସମାଧାନ କରିବାର ଉପାୟ ହେଲା ଆମେ ଦେଖିବା ଯେ କେଉଁ ଦୁଇଟାକୁ ମିଶାଇଲେ ଆମେ ପାଉଛନ୍ତି 90 ଡିଗ୍ରୀ ବା କେଉଁ ଦୁଇଟାକୁ ମିଶାଇଲେ ପାଉଛେ 180 ଡିଗ୍ରୀ ବା 90 ଡିଗ୍ରୀ ପ୍ଲସ୍ ଥିଟା କଲେ କେଉଁଟାର ମୂଲ୍ୟ ପାଇପାରୁଛନ୍ତି, ସେଇ ଅନୁସାରେ ତାକୁ ପରିବର୍ତ୍ତନ କରି ଆମେ ଆନ୍ସର୍ ପାଖରେ ପହଞ୍ଚି ପାରିବା। ତାହେଲେ ଆମେ ଏବେ ଦେଖିଲେ ଯଦି ଏଇ ଅନୁସାରେ ଆମେ ସମାଧାନଟା କରୁଛନ୍ତି, ସମାଧାନ କରିବା ଦ୍ୱାରା ଆମେ ଏବେ ଦେଖିବା ଯେ ଏଇଥିରୁ ଆମେ କ'ଣ ଜାଣିଲେ ବା ଏଇ ଯେଉଁ ଆଲୋଚନା କଲେ 180 ଡିଗ୍ରୀ ମାଇନସ୍ ଥିଟା ବା ସ୍ଥୂଳ କୋଣରେ କ'ଣ ମୂଲ୍ୟଟାକୁ ଆମେ ଜାଣିପାରୁଛନ୍ତି, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା ଯେଉଁ କଲେ। ଏବେ ଦେଖିବା ଯେ ଆମେ ପୂର୍ବରୁ ଯେଉଁ ନାଇନ୍ଥ କ୍ଲାସ୍ରେ ଆଲୋଚନା କରିଥିଲେ ସେଥିରେ ଆମର ଥିଲା ସୂକ୍ଷ୍ମ କୋଣ ସମ୍ବନ୍ଧରେ ଥିଲା, କିନ୍ତୁ ଏଥିରେ ଆମେ ଦେଖିଲେ ଯେ ଯେତେବେଳେ ସ୍ଥୂଳ କୋଣ ଦେଉଛି ସେତେବେଳେ ଆମେ 180 ଡିଗ୍ରୀ ମାଇନସ୍ ଥିଟାର କୋଣର ମୂଲ୍ୟଟାକୁ ବାହାର କରିବା ଦରକାର। ତେଣୁ 180 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ ଆମେ କରିବା ସେତେବେଳେ ଆଉ ଆମେ ସେଇ ଯେଉଁ ସମକୋଣୀ ତ୍ରିଭୁଜ ନେଇଥିଲେ ସେଇ ତ୍ରିଭୁଜରେ ଆମେ ତାର ସମାଧାନଟା ପାଇପାରିବା ନାହିଁ। ତେଣୁ ଏଇ ସମାଧାନ ପାଇବା ପାଇଁକି ଆମେ କାର୍ଟେଜୀୟ ସମତଳଟାକୁ ନେଉଛନ୍ତି। ତେଣୁ ଏଇ ଯେଉଁ କାର୍ଟେଜୀୟ ସମତଳ ନେଉଛନ୍ତି ସେଇଟା ବି ତୁମେମାନେ ପଢ଼ିଛ ସ୍ଥାନାଙ୍କ ଜ୍ୟାମିତିରେ ପାଦ 1, ପାଦ 2, 3, 4 ପଢ଼ିଛନ୍ତି। ତେଣୁ ଆମେ ଯେତେବେଳେ ସ୍ଥୂଳ କୋଣଟା କରିଛନ୍ତି 180 ଡିଗ୍ରୀ ମାଇନସ୍ ଥିଟା, ତେଣୁ 180 ଡିଗ୍ରୀ ମାଇନସ୍ ଥିଟାରେ ଆମେ ଦ୍ୱିତୀୟ ପାଦ ପର୍ଯ୍ୟନ୍ତ ଆସୁଛନ୍ତି। ତେଣୁ ଦ୍ୱିତୀୟ ପାଦରେ ଆମେ କ'ଣ ଦେଖିଲେ ଯେ ଆମର ଏକ୍ସଟା ଯେତେବେଳେ ହେଉଛି ଧନାତ୍ମକ, ଆଉ ସେକେଣ୍ଡରେ ଆମେ ପାଉଛନ୍ତି ଯେ ଦ୍ୱିତୀୟ ପାଦରେ ଏକ୍ସଟା ହେଇଯାଉଛି ଋଣାତ୍ମକ, ଆଉ ୱାଇ ଯେଉଁ ଆମେ ପାଉଛନ୍ତି ସେଟା ପ୍ରଥମ ପାଦରେ ୱାଇ ଅଛି ଧନାତ୍ମକ ଏବଂ ସେକେଣ୍ଡ ପାଦରେ ମଧ୍ୟ ୱାଇ ଅଛି ଆମର ଧନାତ୍ମକ। ତେଣୁ ଆମେ ଏଥିରେ ଯେତେବେଳେ ତାର କୋଣର ମୂଲ୍ୟ ତକ ଯେଉଁ ତ୍ରିକୋଣମିତିର 6ଟା ଏକ କୋଣର ମୂଲ୍ୟଟାକୁ ଆମେ ବାହାର କରିବା, ତାହେଲେ ଆମେ ଦେଖିବା ଯେ ୱାଇ ଆଉ ଏକ୍ସ ଅନୁସାରେ ଆମେ ଏଥିରେ ଏକ୍ସଟା ଯେଉଁ ନେଇଛନ୍ତି ସେଟା ଆମର ସାଧାରଣତଃ ଆମେ ଜାଣିଛେ ଏକ୍ସଟା ଆମର ଭୂମିରେ ରହୁଛି ଏବଂ ୱାଇଟା ଆମେ ଯେଉଁ ନେଉଛନ୍ତି ସେଟା ଆମର ଉଚ୍ଚତାରେ ରହୁଛି। ତେଣୁ ଏଇ ଯେଉଁ ତ୍ରିକୋଣମିତିକ ଯେଉଁ 6ଟା କୋଣର ମୂଲ୍ୟ ଆମେ ଆଲୋଚନା କରିବା, ଆମେ ଏଥିରେ ଦେଖିବା ଯେ ତାର ମୂଲ୍ୟ ଏକ୍ସ ଆଉ ୱାଇ କେଉଁଥିରେ ରହୁଛି।
ତେଣୁ ଯେତେବେଳେ ଆମେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟାରେ, ଆମେ ସାଧାରଣତଃ ଦେଖିବା ଯେ ୱାଇ ଯେଉଁଥିରେ ରହୁଥିବ, ସେ ୱାଇଟା ଯେହେତୁ ଧନାତ୍ମକ ରହୁଛି ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ, ତେଣୁ ତାର 180 ଡିଗ୍ରୀ ମାଇନସ୍ ଥିଟାରେ ଆମର ସେଇ ମୂଲ୍ୟଟା ଆମର ଧନାତ୍ମକରେ ରହିବ। ଆଉ ଯେତେବେଳେ ଆମେ ଋଣାତ୍ମକରେ ଆମେ ନେଉଛନ୍ତି, ସେକେଣ୍ଡ ଯେଉଁ ଏକ୍ସଟା ଋଣାତ୍ମକ ହେଉଛି, ତେଣୁ ଯେଉଁଥିରେ ଏକ୍ସ ରହିବ ସେମାନେ ସବୁ ଋଣାତ୍ମକ ରହିବେ। ତେଣୁ ସେଇ ଅନୁସାରେ ତାର ମୂଲ୍ୟଟା ଆମର ଯାହା ପାଉଛନ୍ତି 180 ଡିଗ୍ରୀ ମାଇନସ୍ ଥିଟାରେ, କୋଣଟାର ଆମର ଯେଉଁ ସାଇନ୍ ସାଇନ୍, କସ୍ କସ୍ ସମାନ ରହିବ, କେବଳ ଆମର ଚିହ୍ନଟା ପରିବର୍ତ୍ତନ ହେଉଛି। ତେଣୁ ଏଇ ଚିହ୍ନଟା ପରିବର୍ତ୍ତନ କରି 180 ଡିଗ୍ରୀ ମାଇନସ୍ ଥିଟାରେ ଆମେ ମୂଲ୍ୟଟା ଜାଣିପାରିବା। ଜାଣିପାରିଲା ପରେ ଆମକୁ ଯେତେବେଳେ କୋଶ୍ଚିନ୍ଟା ଦେଇଥିବ, ଆମେ ଏଇ ପ୍ରକାର କୋଶ୍ଚିନ୍ରେ କେମିତି ସମାଧାନ କରିବା? ଆମେ ଦେଖିବା ଯେ ଆମକୁ ଯେଉଁ ଦେଇଥିବ ପ୍ରଶ୍ନଟାରେ ଆମେ ଦେଖିବା ଯେ କୋଣର ମୂଲ୍ୟଟା କେମିତି ଦେଇଛି। ଆମେ ଯେମିତି ଏବେ କେତେ ଗୁଡ଼ିଏ ଗଣିତର ଆଲୋଚନା କଲେ, ଯେଉଁଥିରେ କି ଆମର ଦେଖୁଥିଲେ ଲବ ଆଉ ହରରେ। ତେଣୁ ଏଇ ଲବ ହରରେ ଯେମିତି ଆମେ ପ୍ରଥମଟାରେ ଦେଖିଲେ ଯେ ଆମକୁ ଚାରି ପ୍ରକାର କୋଣର ମୂଲ୍ୟଟା ଦେଇଥିଲା। ତେଣୁ ଯେତେବେଳେ ଚାରି ପ୍ରକାର କୋଣର ମୂଲ୍ୟଟା ଦେଇଥିବ, ସେତେବେଳେ ତୁମେମାନେ ଚେଷ୍ଟା କରିବ ଯେ ସେମାନଙ୍କୁ ଗୋଟିଏ ପ୍ରକାରର ମୂଲ୍ୟଟାକୁ ଆଣିବା ପାଇଁ। ତେଣୁ ଏଇ ଯେଉଁ ଗୋଟିଏ ପ୍ରକାର ମୂଲ୍ୟ ଆଣିବାକୁ ହେଲେ ଆମେ ଦେଖିବା ଯେ ଯେମିତି ଦୁଇଟାକ ଆମର ମିଶିଲେ 90 ଡିଗ୍ରୀ ହେଉଥିବ, ଆଉ ବେଳେବେଳେ ବି ଦେଖିବା ଦୁଇଟାକ ମିଶିଲେ 180 ଡିଗ୍ରୀ ହେଉଥିବ। ଆଉ ଏବେ ଜଷ୍ଟ ଆମେ ଯେଉଁଟା ଆଲୋଚନା କଲେ, ସେଥିରେ ଆମେ ଦେଖିଲେ ଯେ ଆମର ମନେକର 90 ଡିଗ୍ରୀ ପ୍ଲସ୍ ଥିଟା କଲେ ବି ହେଉଥିବ। କରିବା କଲା ପରେ ଆମେ ଦେଖିବା ଯେ ଯେମିତି ଲବ ଆଉ ହରରେ ଯେଉଁ ଥିବ ଆମର ମନେକର ଟ୍ରିଗୋନୋମେଟ୍ରିକାଲ ଫଙ୍କସନ୍, ଯେଉଁ ସାଇନ୍, କସ୍, ଟ୍ୟାନ୍, କୋସେକ୍ ଯାହା ଥିବ, କିନ୍ତୁ ତାଙ୍କର କୋଣର ମୂଲ୍ୟଟା ଏହି ପରିବର୍ତ୍ତନ କଲା ପରେ ଯେମିତି କୋଣର ମୂଲ୍ୟଟା ସମାନ ପ୍ରକାରର ଆସୁଥିବ। ତେଣୁ ଯେତେବେଳେ ସମାନ ପ୍ରକାର ଆସିଲେ ଆମକୁ କ'ଣ ସୁବିଧା ହେବ? ଯାହାଦ୍ୱାରା କି ଆମେ କାଟିକି ମନେକର 1 ଦେଇଥିବା, 2 ଦେଇଥିବା, ଦେଖିବା କାହା ସହିତ କଟି ଯାଉଥିବ। ବା ଯେମିତି ଆମେ ଦେଖିଲେ ଗୋଟେ sine theta cosec theta is equal 1, ଯେମିତି sine theta into cosec theta is equal 1, ସେଇ ଅନୁସାରେ ବି ତାର ମୂଲ୍ୟଟାକୁ ଯଦି ଆମେ ପାଇପାରୁଥିବା, ସେଇ ମୂଲ୍ୟ ଅନୁସାରେ ବି ତାକୁ ସମାଧାନ କରି ଆମେ ସମାଧାନ ପାଖରେ ପହଞ୍ଚି ପାରିବା। ତେଣୁ ତାହେଲେ କୋଶ୍ଚିନ୍ ଆମର କ'ଣ କାମ ହେବ? ଯେତେବେଳେ କୋଶ୍ଚିନ୍ଟା ପାଇବା, ଆମର ଏଇଥିରେ ଯେଉଁ 180 ଡିଗ୍ରୀ ଅଛି, ତାକୁ ଆମେ ସଂଜ୍ଞା ରୂପରେ ନେଇଛେ। ତେଣୁ ସେଇ ଟେବୁଲରେ ଯେଉଁ ମୂଲ୍ୟତକ ଅଛି, ସେଇଟାକୁ ଆମେ ମନେ ରଖିଥିବା। ତା ଛଡ଼ା ଆଉ ଯେମିତି ଗୋଟେ ଆଲୋଚନା କଲେ, ଯେଉଁଥିରେ କି ଆମର ଥିଲା, ଯେମିତି ଆମେ ଦେଖିଲେ ମୂଲ୍ୟ ଗୁଡ଼ାକ ପରିବର୍ତ୍ତନ ହେଇ ହେଇକି ଯାଉଥିବ, ଯେଠି ଆମର ଦେଖିବା 90 ଡିଗ୍ରୀର, 180 ଡିଗ୍ରୀର, ତାହେଲେ ଆମେ ଦେଖିବା ଯେତେବେଳେ ଯେଉଁଠି ଇଣ୍ଟୁ ଦେଇଥିବ ଏବଂ ବହୁତ ଗୁଡ଼ାଏ ଇଣ୍ଟୁ ଦେଇଥିବ, ତାହେଲେ ଆମେ ଦେଖିବା ଯଦି ସେଥିରୁ ଯେକୌଣସି ଗୋଟିଏ ଟର୍ମରେ ତାର ମୂଲ୍ୟଟା 0 ଥିବ, ତାହେଲେ ଆଉ ଆମେ ଅଧିକ ସମୟ ପର୍ଯ୍ୟନ୍ତ ଏଇ ମୂଲ୍ୟଟାକୁ ବାହାର ନ କରିକି ଯେଉଁଠି 0 ଥିବ ସେଇ 0କୁ ଇଣ୍ଟୁ କରିଦେବା ଦ୍ୱାରା ଆମର ମୂଲ୍ୟଟା, ଟୋଟାଲ ମୂଲ୍ୟଟା 0 ହେଇଯିବ। ତେଣୁ ତା ଦ୍ୱାରା ଆମକୁ କ'ଣ ହେବ? ସହଜରେ ଆମେ ତାର ମୂଲ୍ୟଟାକୁ ସମାଧାନଟାକୁ କରିପାରିବା। ତେଣୁ ଏଇ ଯେଉଁ ସମାଧାନଟା ଆମେ କରିବା, ତେଣୁ ସେଇଟା ଆମ ଉପରେ ନିର୍ଭର କରେ। ସବୁବେଳେ ମନେ ରଖିବ ଯେ ମୁଁ ଯେମିତି କହି ରଖିଲି ଯେ ମୂଲ୍ୟଟା ଯେତେବେଳେ ଦୁଇଟା ମିଶି 90 ଡିଗ୍ରୀ ହେଉଥିବ, ତାହେଲେ ତୁମେ ଗୋଟିଏର ମୂଲ୍ୟଟାକୁ ପରିବର୍ତ୍ତନ କରିବ। ଯେମିତି 40 plus 50, 40 degree plus 50 degree ମିଶିଗଲା 90 ଡିଗ୍ରୀ। ମନେକର ଆମେ ଅଛି ଗୋଟେ କୋଣର 40 ଡିଗ୍ରୀ, ଆଉ ଗୋଟେ କୋଣ ଅଛି 50 ଡିଗ୍ରୀ। ଆମେ ଯଦି ଜାଣୁଛେ ଯେ 90 ଡିଗ୍ରୀ ହେଉଛି, ଯଦି 40 ଡିଗ୍ରୀଟାକୁ ଆମେ ଲେଖିଦେବା ଯେ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, ଆଉ 50 ଡିଗ୍ରୀଟାକୁ ଲେଖିଦେବା 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ, ତାହେଲେ ପୁଣି ଥରେ ଆମେ ଆସି ଗୋଟେ 40 ଆଉ ଗୋଟେ 50ରେ ପହଞ୍ଚିଯିବା। ତାହେଲେ ଆଉ ସେଇ ପ୍ରକାରରେ ଆମେ ସମାଧାନଟାକୁ କରିପାରିବା ନାହିଁ। ତେଣୁ ସବୁବେଳେ ମନେ ରଖିବ, ଗୋଟିଏର ମୂଲ୍ୟଟାକୁ ଆମେ ପରିବର୍ତ୍ତନ କରିବ। ଯଦି 40ଟାକୁ ଆମେ ପରିବର୍ତ୍ତନ କରିବା 90 ମାଇନସ୍ 50, ଆଉ ଗୋଟାକୁ 50 ରଖିଥିବା, ତାହେଲେ କ'ଣ ହେବ? ଦୁଇଟାକର ସମାନ ପ୍ରକାର ମୂଲ୍ୟ ହେଇଗଲା, ହେଇପାରିବ। ତା ଛଡ଼ା ମନେକର ସବୁବେଳେ ଯଦି 90 ମାଇନସ୍ ଥିଟା ନହେଲେ କେତେବେଳେ 90 ପ୍ଲସ୍ ଥିଟା ହେଇପାରିବ, କେତେବେଳେ 180 ଡିଗ୍ରୀ ମାଇନସ୍ ଥିଟା ହେବ। ତେଣୁ ଏମିତି ପର୍ଯ୍ୟାୟକ୍ରମରେ ଆମେ ଯେତେବେଳେ ସୂତ୍ର ଗୁଡ଼ାକ ପଢ଼ି ପଢ଼ି ଯିବା, ସେତେବେଳେ ଆମେ ଯେତେବେଳେ କୋଶ୍ଚିନ୍ଟା ପାଇବା, ସେତେବେଳେ ଆମେ ଯେହେତୁ ସୂତ୍ରଟା ସବୁ ଜାଣିସାରିଥିବା, ତାହେଲେ ଆମେ ନିଜେ ନିଜେ ତାକୁ ପ୍ରୟୋଗ କରି ଦେଖିବା ଯେ ଏଥିରେ ଆମେ କେଉଁ ପ୍ରକାର ମୂଲ୍ୟଟାରେ ପହଞ୍ଚି ପାରୁଛେ ବା ଏଇଥିରେ କ'ଣଟା ମୂଲ୍ୟଟାକୁ ପକେଇକି ଆମେ ତାର ମୂଲ୍ୟଟାକୁ ଆସି ପହଞ୍ଚି ପାରିବା। ସେଇ ଅନୁସାରେ ମୂଲ୍ୟଟାକୁ ପରିବର୍ତ୍ତନ କରିକି ତାର ମୂଲ୍ୟଟାକୁ ତୁମେମାନେ ଜାଣିପାରିବ ବା ତାକୁ ପ୍ରୟୋଗ କରିପାରିବ। ତେଣୁ ଏଇଥିରେ ଆମେ ଯେଉଁ ସୂତ୍ର ଗୁଡ଼ାକ ଦେଇଥିବ, ସେଇ ସୂତ୍ରକୁ ପ୍ରୟୋଗ କରିକି ସେଇ ସମାଧାନଟାକୁ ତୁମେମାନେ କରିପାରିବ। ଏବେ ଆମେ ଦେଖିବା ଆଉ ବହିରେ ଦେଖିବା କେଉଁ ପ୍ରକାର ଆମେ ଯେତେବେଳେ କୋଶ୍ଚିନ୍ଟା ବହିରେ ଆମେ ପାଇବା, ସେତେବେଳେ ଆମେ ତାର ସମାଧାନ କରିବାକୁ ହେଲେ ଆମେ ଆଗ କୋଶ୍ଚିନ୍ଟାକୁ ପାଇଲା ପରେ ଦେଖିବା ଯେ କେଉଁ ପ୍ରକାରର ମୂଲ୍ୟଟାକୁ ଆମକୁ ଦେଇଛି ଏବଂ କୋଶ୍ଚିନ୍ଟା କ'ଣ ପଚାରିଛି। ଯଦି ଯେମିତି ପ୍ରଥମ କୋଶ୍ଚିନ୍ଟା ଗୋଟେ ଆଲୋଚନା କରିଥିଲେ, ସେତେବେଳେ ଆମର ବହୁତ ଗୁଡ଼ାଏ ଥିଲା, tan 1 degree, tan 2 degree, ଏଇ ଅନୁସାରେ ଅନେକ ଗୁଡ଼ାଏ ଗୁଣନ ଥିବ। ତାହେଲେ ଏଇ ଗୁଣନକୁ ବାରମ୍ବାର ଆମେ କରିବା, ତା ମୂଲ୍ୟଟାକୁ ପରିବର୍ତ୍ତନ ନ କରିକି ଆମେ ସିଧାସଳଖ ଦେଖିବା ଯେ ଏଥିରେ ଯଦି ଆର 1ରୁ 80 ଡିଗ୍ରୀ ଭିତରେ, 180 ଡିଗ୍ରୀ ପର୍ଯ୍ୟନ୍ତ ଆମକୁ ମୂଲ୍ୟଟା ଦେଇଥିଲା, ଆମେ ଜାଣିଲେ ଯେ ତାର ଗୋଟିଏ ଟର୍ମର ମୂଲ୍ୟ 0 ଅଛି ଆ ଭିତରେ, ତାହେଲେ ଆମେ ସିଧାସଳଖ ତାକୁ 0 ଲେଖିପାରିବା। ତେଣୁ ସବୁବେଳେ ପ୍ରାୟ ଆମେ ଯେତେବେଳେ କୋଶ୍ଚିନ୍ଟା ପାଇବା ଏବଂ ଏକ ମାର୍କିଆରେ ସାଧାରଣତଃ ଏଇ ପ୍ରକାର କୋଶ୍ଚିନ୍ ମିଳିଥାଏ, ଯାହାଦ୍ୱାରା କି ପର୍ଯ୍ୟାୟକ୍ରମେ ପଢ଼ିଲା ପରେ ବି ଆମେ ଏଇ ଚାପ୍ଟର ବି ଆଉ ଜାଣିବା। ଯେତେବେଳେ ଆମକୁ 30 degree, 60 degree, 45 degree, 120 degree, 135 degree, ଯେତେ ଅଧିକ କୋଣ ଗୁଡ଼ା ଜାଣିବା ଏବଂ ଗୋଟେ ଟେବୁଲରେ ଆମେ ତାର ମୂଲ୍ୟତକ ସବୁ ଦେଖିବା, ସେତେବେଳରେ ବି ସବୁର ମୂଲ୍ୟ ଜାଣିବା। ତେଣୁ ସବୁବେଳେ ଚେଷ୍ଟା କରିବା ଯେ ଏଠି ଯେତେ ଗୁଡ଼ାଏ ମୂଲ୍ୟ ଅଛି, ତା ଭିତରୁ ଯଦି କୌଣସି ଗୋଟେ ଟର୍ମର ମୂଲ୍ୟ, ଯେକୌଣସିର ଗୋଟିଏର ମୂଲ୍ୟ ଯଦି 0 ହେଉଥିବ, ତାହେଲେ ସମୁଦାୟ ଆମେ ଯେତେବେଳେ ଇଣ୍ଟୁ କରିବା, ତାର ମୂଲ୍ୟତକ ସବୁତକ ଇଣ୍ଟୁ କଲା ପରେ ସେଇଟା 0 ହେଇଯିବ। ତେଣୁ ଏଥିରେ କୋଶ୍ଚିନ୍ଟାର ଆମେ ଯେତେବେଳେ କୋଶ୍ଚିନ୍ଟାକୁ ପାଇବା, ତାର ସମାଧାନଟା ସବୁବେଳେ ଚେଷ୍ଟା କରିବ ଯେ ତୁମକୁ କେଉଁଟା କମ୍ଫର୍ଟ ଲାଗୁଛି ବା କେଉଁର କାହାର ମୂଲ୍ୟଟାକୁ ମୁଁ ଭାଙ୍ଗିକି ଆଉ କାହାର ମୂଲ୍ୟଟା ସ୍ଥିର ରଖିଲେ ମୁଁ ତାର ମୂଲ୍ୟଟାକୁ ସମାଧାନ କରିପାରିବି ବୋଲି, ସେଇଟା ତୁମ ଉପରେ ନିର୍ଭର କରେ। ତେଣୁ ଯେତେବେଳେ ଆମେ ଏଇ ସ୍ଥୂଳ କୋଣ ସମ୍ବନ୍ଧୀୟ କୋଶ୍ଚିନ୍ଟା ପାଇବା ବା ଯେତେବେଳେ 180 ଡିଗ୍ରୀ ମାଇନସ୍ ଥିଟା କୋଣର ମୂଲ୍ୟଟାକୁ ପାଇବ, ସେତେବେଳେ ସେଇ ମୂଲ୍ୟଟାକୁ କେମିତି ଆସିକି ମୁଁ ସମାଧାନଟା କରିବି ବା 180 ଡିଗ୍ରୀ ମାଇନସ୍ ଥିଟାର ଆମେ ଯେଉଁ ପାଇଲେ, ଯେଉଁ ସୂତ୍ରତକ ଜାଣିଲେ, ସେ ସୂତ୍ରଟାକୁ ପ୍ରୟୋଗ କରିବାକୁ ହେଲେ ଯେତେବେଳେ ସିଧାସଳଖ ତ ଦେଇଥିବ କରିପାରିବ, ନଚେତ୍ ଯେତେବେଳେ କୋଣଟାକୁ ଭାଙ୍ଗିକି ତାର ସମାଧାନଟା ଆମେ କରିବାକୁ ଥିବ, ତାହେଲେ ସେ କୋଣକୁ ଭାଙ୍ଗିକି ମଧ୍ୟ ତୁମେମାନେ ସମାଧାନ ପାଖରେ ପହଞ୍ଚି ପାରିବ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ସ୍ଥୂଳ କୋଣ, ତ୍ରିକୋଣମିତିକ ସ୍ଥୂଳ କୋଣର ଅନୁପାତ ଏବଂ ତାର କେତେ ଗୁଡ଼ିଏ ପ୍ରୟୋଗ ସମ୍ବନ୍ଧରେ ଜାଣିଲେ ଏବଂ କେତେ ଗୁଡ଼ିଏ ଗଣିତ ମଧ୍ୟ ଆଲୋଚନା କଲେ। ତେଣୁ ଏଇ କ୍ଲାସ୍ରେ ଯାହା ଜାଣିଲ, ଏଇ ପ୍ରକାର ଯେତେବେଳେ କୋଶ୍ଚିନ୍ ଆସିବ, ତାହେଲେ ତୁମେମାନେ ତାକୁ ସମାଧାନ କରିବାକୁ ଏଇଟା ତୁମକୁ ସହାୟକ ହେବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।